ନବାର ଅଛି ଯଦି ନିଅ, ନହେଲେ ଯାଅ। ଦେଖନ୍ତୁ ଏ ଦୃଶ୍ୟ। ଏଭଳି ସଙ୍କଟରେ ସରକାର ଯେତେବେଳେ ରାଜ୍ୟର ଆର୍ଥିକ ଅନଗ୍ରସରଙ୍କ ଖାଦ୍ୟ ସୁରକ୍ଷା କଥା କହୁଥିବା ବେଳେ ସାଧାରଣ ବଣ୍ଟନ ବେଳେ କିନ୍ତୁ ଡିଲରମାନେ ମନମୁଖୀ କାର୍ଯ୍ୟ କରୁଥିବା ଦେଖିବାକୁ ମିଳୁଛି। ଏ ହେଉଛି ଭଦ୍ରକ ବ୍ଲକ ରାହାଞ୍ଜ ପଞ୍ଚାୟତର ଦୃଶ୍ୟ। ଏଠାରେ ଅଭିଯୋଗ ଯେ ଡିଲର 200ରୁ 300 ଗ୍ରାମ ଚାଉଳ କାଟି ଦେଉଛନ୍ତି। ହେଲେ ଏ ବିଷୟରେ ଯଦି କେହି ପଚାରିଦେଲେ ତେବେ ବେଶୀ ଯୁକ୍ତି କରନା, ଯଦି ନବାର ଅଛି ନିଅ, ନହେଲେ ଅନ୍ୟ ଡିଲର ଦେଖ ବୋଲି ଉତ୍ତର ମିଳୁଛି। ତେବେ ସାଧାରଣରେ ପ୍ରଶ୍ନ, ରାଜ୍ୟ ସରକାର 5T ମାଧ୍ୟମରେ ସାଧାରଣ ବଣ୍ଟନକୁ ସ୍ୱଚ୍ଛ ଓ ନିର୍ମଳ କରିବା କଥା କହୁଥିବା ବେଳେ ତୃଣମୂଳ ସ୍ଥଳରେ ଏହା କିପରି କାର୍ଯ୍ୟ କରୁଛି ତାହା ଏଥିରୁ ଜଳ ଜଳ ହୋଇ ଦେଖାଯାଉଛି। ଭଦ୍ରକରୁ ରାମ ମିଶ୍ରଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।
ତମ ପୈତୃକ ସମ୍ପତ୍ତିରେ ଦଉଛ କି?
ଶୁଣ ଟିକେ, ତମେ ଖୁସି ହବ ନବ, ନହେଲେ ଅଲଗା ଡିଲର ଅଛି ତାକୁ ତମେ ଅଲଗା ଡିଲର।
ତ ଦିଅ। ଆମ ଅଖାରେ ଓଜନ କରିକି ଦବ, 200 କାଟିବ, 500 କାଟିବ, ତମେ 10 ଟଙ୍କିଆ ଚଲେଇବ, ସେଟା ଆମେ ଜାଣିବୁନି।
ଖୁସି ହବ ଆମଠୁ ନବ ନା ଅଲଗା ଡିଲର ପଳେଇବ ତାଙ୍କଠୁ ନେବ।
ସେ ଅଲଗା ଡିଲର ଲେଖିଦିଅ ଆମକୁ।
ଆମେ କାଇଁ ଲେଖିଦେବୁ?
ଆମ ସେ ଗଙ୍ଗା।
ତମେ ଏଇଖିଣି କହୁଛ ଅଲଗା ଡିଲର ଖାତା ଲେଖୁଛ, ଆମେ ଅଲଗା ଡିଲର ପଳେଇବୁ।
ତମେ ଗୋଟେ ଗ୍ରାମ ଚାଉଳ କମ ନେବୁନି।
ତମେ କଣ କହୁଛ ଅଲଗା ଡିଲର ପଳ, ତମେ ଲେଖିଦିଅ ପଳେଇବୁ।
ଏଇ
ଆମେ ଲେଖିବୁ।
ତା କାହିଁକି ତମେ ଏଇଖିଣି କହୁଛ ନା?
ଲେଖିଦିଅ।
ତମେ କହୁଛ ନା ଅଲଗା ଡିଲର ପଳେଇବେ।
ଚାଉଳ ଗୋଟେ ଗ୍ରାମ କମିବନି ଆମର।
କୁହ।